Hi guys, welcome back to my channel. ମୁଁ ଦୀପ୍ତି ଆପଣଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ଜୟ ଜଗନ୍ନାଥ। ଆଜି ଗୋଟେ ମୁଁ ମସ୍ତ ଚ୍ୟାଲେଞ୍ଜ ଭିଡ଼ିଓ ନେଇକି ଆସିଛି, ଯେଉଁଟାକି ହେଉଛି ଅଲ୍ ଡ୍ରେସ୍ ପିଙ୍କ କଲର୍ର ଡ୍ରେସ୍ ହେବ, ତା ସହିତ ସବୁତକ ଅଣ୍ଡର 300ର ଡ୍ରେସ୍ ରହିଛି। ଯେତକ ଡ୍ରେସ୍ ମଗେଇଛି ସବୁତକ ପିଙ୍କ କଲର୍ ଆଣ୍ଡ 300ରୁ ବିଲୋ। ୟାର ପାର୍ଟ 1 ଆଣ୍ଡ ପାର୍ଟ 2 ଆଣିବି, କାହିଁକିନା ଯଦି ମୁଁ ପୁରା ସବୁତକ ଡ୍ରେସ୍ର ରିଭ୍ୟୁ ଦିଏ ତ ବହୁତ ଲମ୍ବା ହେଇଯିବ ଭିଡ଼ିଓ। ସେଥିଲାଗି ମୁଁ ୟାର ପାର୍ଟ 1 ଆଣ୍ଡ ପାର୍ଟ 2 ଭିଡ଼ିଓ ଆଣିବି। ତ ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖନ୍ତୁ, ଏଇଟା ପାର୍ଟ 1 ଦେଖନ୍ତୁ, ଦେନ୍ ନେକ୍ସଟ ଆଉ 2-4 ଦିନ ପରେ ପାର୍ଟ 2 ଭିଡ଼ିଓ ବି ମୁଁ ଅପଲୋଡ଼ କରିଦେବି। ତ ଏଠି ମୁଁ ତିନିଟା ଡ୍ରେସ୍ର ରିଭ୍ୟୁ ଦେଖେଇବି, ଯେଉଁଟାକୁ ଆପଣ ବର୍ଥଡେ ପାର୍ଟି ଏସବୁରେ ପିନ୍ଧିପାରିବେ। ପିଙ୍କ କଲର୍ ଟିକେ କ୍ୟୁଟ୍ ଲାଗେ, ତ ବର୍ଥଡେରେ ଯଦି ଆପଣ ପିନ୍ଧିବେ ବହୁତ ହି ସୁନ୍ଦର କ୍ୟୁଟ୍ ଦେଖାଯିବେ। ତ let's get start the video. First ଡ୍ରେସ୍ଟା ହେଉଛି ଏଇଟା। ଏଇଟା ଗୋଟେ ବଡିକନ୍ ଟାଇପ୍ର ଡ୍ରେସ୍ଟେ ଆସିଛି। ଏଇଟାକୁ ଦେଖନ୍ତୁ ଆପଣ। ଓକେ, ଏଟାର ଲୁକ୍ଟାକୁ ଦେଖିଦିଅନ୍ତୁ କେମିତି ଆସୁଛି। ମୁଁ ସାଇଡ଼୍ରେ ଆର ଭ୍ୟୁ ଦେଖେଇଦେବି ପିନ୍ଧିକିରି ଆପଣଙ୍କୁ କେମିତି ଲାଗୁଛି, ଆପଣ ଆଇଡ଼ିଆ ଲଗେଇ ପାରିବେ ମୋ ଉପରେ କେମିତି ଦେଖାଯାଉଛି ଆଣ୍ଡ ଆପଣଙ୍କ ଉପରେ ବି କେମିତି ଦେଖାଯିବ। ତ ଏଇ ଡ୍ରେସ୍ର ଯଦି ମୁଁ କହିବି କ୍ରାଇଟେରିଆ କ'ଣ ଥିଲା, ଏ ଡ୍ରେସ୍ର ସାଇଜ୍ ଥିଲା ସ୍ମଲ୍। ସବୁତକ ମୁଁ ସ୍ମଲ୍ ସାଇଜ୍ରେ ହିଁ ଅର୍ଡ଼ର କରେ, ମ୍ୟାକ୍ସିମମ୍ ମୋତେ ସ୍ମଲ୍ ହେଇଯାଏ, କିଛିଟା ଏକ୍ସଟ୍ରା ସ୍ମଲ୍ ବି ହୁଏ। ତ ଏଇଟାର ସାଇଜ୍ ଥିଲା ସ୍ମଲ୍ ଆଣ୍ଡ ଏଇଟାର ପ୍ରାଇସ୍ ଥିଲା ଅବଭିୟସଲି ଆପଣ ଜାଣିଛନ୍ତି 300ରୁ କମ୍, ତ ଏଇଟା 299 ପଡ଼ିଥିଲା, ମାନେ ଜଷ୍ଟ କହିବାକୁ ଗଲେ 300 ଆଉ। ତ ୱିଥ୍ ଏଇଟା ଆମର ରହୁଛି ବଡ଼ିକନ୍ ପିଙ୍କ ଡ୍ରେସ୍। ଓକେ, ଆର ସ୍ଲିଭ୍ ଦେଖନ୍ତୁ, ଆର ସ୍ଲିଭ୍ଟା ଅଛି ସର୍ଟ ସ୍ଲିଭ୍ସ ଅଛି ଆଣ୍ଡ ନେକ୍ ତ ଆପଣ ପୁରା ରାଉଣ୍ଡ ନେକ୍, ପୁରାପୁରି ବେକ। ଏଇ ଡ୍ରେସ୍ଟା ଯେମିତି ପିନ୍ଧିଛି ଏଇ ଟାଇପ୍ର ନେକ୍ ରହିବ। ଏମିତି ଡ୍ରେସ୍ରେ ଆପଣ ଯଦି ବେଶୀ ଇଫର୍ଟ ଆପଣଙ୍କୁ ଲଗାଇବାକୁ ପଡ଼ିବନି, ବାସ୍ ଏଇ ଡ୍ରେସ୍ ପିନ୍ଧିବେ। ଯଦି ଆପଣଙ୍କୁ ଏହାର ଲେନ୍ଥଟା ଆକ୍ଚୁଆଲି ଆସିବ ନି ଲେନ୍ଥ ପର୍ଯ୍ୟନ୍ତ ଆମର ଆସିବ, ଆଣ୍ଠୁ ପର୍ଯ୍ୟନ୍ତ। ଯଦି ଆପଣଙ୍କୁ ଲେନ୍ଥ ଛୋଟ ଲାଗୁଛି ତ ଆପଣ ଲେଗିନ୍ସ ବି ପିନ୍ଧିପାରିବେ। ତା ଉପରେ ଗୋଟେ ଯଦି ଆପଣ ଜିନ୍ସର ଜ୍ୟାକେଟ୍ ଯେଉଁ ଆସେ ଶ୍ରଗ୍ ଟାଇପ୍ର, ଯଦି ସେଇଟା ପିନ୍ଧିବେ ତ ଆହୁରି ବହୁତ ହି ମସ୍ତ ଗୋଟେ ଲୁକ୍ ଆସିବ। ୱିଣ୍ଟର ଟାଇପ୍ରେ ଆପଣ ୱିଣ୍ଟର ସିଜନ୍ରେ ଆପଣ ପିନ୍ଧିପାରିବେ। ବଟ୍ ଯଦି ଖାଲି ଆପଣ ବି ଏଟାକୁ ପିନ୍ଧିପାରିବେ ହାଇ ହିଲ୍ ବା ଆପଣ ଯେଉଁ ଛନ୍ଦା ଛନ୍ଦି ଟାଇପ୍ର ଆସେ ଆମର ଜୋତା, ସେମିତି ଟାଇପ୍ର ଯେଉଁ ଲେସ୍ ଲାଗିଥାଏ ସେ ଜୋତା ସହିତ ବି ପିନ୍ଧିଲେ ବହୁତ ହି ଭଲ ଲାଗିବ। ସୁ ସହିତ ପିନ୍ଧିଲେ ବି ଭଲ ଲାଗିବ। ଖାଲି ଏଇ ଡ୍ରେସ୍ଟାକୁ ଆପଣ ପିନ୍ଧିକିରି ଗୋଟେ ନେକ୍ ପିସ୍ ଆଣ୍ଡ ଗୋଟେ ଗଗଲ୍ସ ଲଗେଇଦେବେ, ଆପଣ ବହୁତ ହି ଷ୍ଟାଇଲିଶ ଏଲିଗେଣ୍ଟ ଦେଖାଯିବେ, ବହୁତ ହି ସୁନ୍ଦର ଆପଣଙ୍କ ବଡ଼ିକନ୍ ଡ୍ରେସ୍। ଆପଣଙ୍କ ବଡ଼ି ଯେଉଁ ଟାଇପ୍ର ଏ ସେଇ ଟାଇପ୍ର ସେପ୍ ନେଇଯିବ ଡ୍ରେସ୍। ସ୍ମଲ୍ ସାଇଜ୍ ମଗେଇଥିଲି, ମୋତେ ଠିକ୍ଠାକ୍ ଲାଗିଲା। କପଡ଼ା ବି ଆପଣ ଦେଖିଦିଅନ୍ତୁ, ଫ୍ୟାବ୍ରିକ୍ ବହୁତ ହି ଭଲ ଫ୍ୟାବ୍ରିକ୍ ଅଛି, ମୋତେ ବହୁତ ଭଲ ଲାଗୁଛି ଡ୍ରେସ୍ଟା। ୱିଥ୍ ତା ସହିତ ପୁରା ସିମ୍ପଲ୍ ଅଛି, କିଛି ନାହିଁ, କୌଣସି ପ୍ରିଣ୍ଟେଡ଼ କୌଣସି କିଛି ନାହିଁ। ଆପଣ ଆକୁ ବହୁତ ଷ୍ଟାଇଲ୍ କରିକି ପିନ୍ଧିପାରିବେ। ଆଉ ଉପରେ ବି ଜିନ୍ସ ପିନ୍ଧିକି ଆକୁ ଟପ୍ସ ଟାଇପ୍ର ପିନ୍ଧିପାରିବେ, ବହୁତ ପ୍ରକାରର ଆପଣ ଆକୁ ପିନ୍ଧିପାରିବେ। ସ୍କର୍ଟ ଟାଇପ୍ର ବି ପିନ୍ଧିପାରିବେ, ଉପରେ ଗୋଟେ ଅଲଗା ଟାଇପ୍ର ଟପ୍ ପିନ୍ଧିଦେଇକି ଏଇଟା ସ୍କର୍ଟ ଟାଇପ୍ର ବି ଆପଣ ମାନେ ପିନ୍ଧି ହେଇଯିବ। ତ ବହୁତ ହି ସୁନ୍ଦର ୱେରେ ଆକୁ ଆପଣ ଷ୍ଟାଇଲିଶ କରିପାରିବେ। ମୁଁ ଆପଣଙ୍କୁ ମେ ବି ମୁଁ ଏ ନେକ୍ସଟ ତ ଭିଡ଼ିଓ ଆର ପାର୍ଟ 2 ଆସିବ, ତା ନେକ୍ସଟ ଭିଡ଼ିଓରେ ମୁଁ ଦେଖେଇଦେବି କେମିତି ସବୁ ଗୋଟେ ଡ୍ରେସ୍କୁ ଆମେ ବହୁତ ବହୁତ ଷ୍ଟାଇଲରେ ପିନ୍ଧିପାରିବା। ତାର ଭିଡ଼ିଓ ମୁଁ ଗୋଟେ ସିଓର ଆଣିବି। ତ ଏ ଡ୍ରେସ୍ଟା ଆପଣଙ୍କୁ କେମିତି ଲାଗୁଛି ଆପଣ ବି କମେଣ୍ଟ ସେକ୍ସନରେ ଜଣାଇବେ। ଯଦି ଆପଣଙ୍କୁ ଲିଙ୍କ୍ ଦରକାର ତାହେଲେ କମେଣ୍ଟରେ ଲେଖନ୍ତୁ ଲିଙ୍କ୍ ପାଇଁକା, ଦେନ୍ ମୁଁ ଲିଙ୍କ୍ ଆପଣଙ୍କୁ ସେୟାର କରିଦେବି। ୱିଥ୍ ତା ସହିତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଯାଆନ୍ତୁ। Okay, move to the next dress. Second ଡ୍ରେସ୍ଟା ବି ସେଇ ପିଙ୍କ, ସବୁତକ ତ ଆଜି ପିଙ୍କ ପିଙ୍କ ବାର୍ବି ଲୁକ୍ ଆଜି ସବୁ ଆମେ କ୍ରିଏଟ୍ କରିବା, ପୁରା ବାର୍ବି ବାର୍ବି କ୍ୟୁଟ୍ କ୍ୟୁଟ୍ ବାର୍ବି ହେଇକି। ତ ଏଇଟା ମୋତେ ବହୁତ ହି ଭଲ ଲାଗିଲା। ଆପଣ ଏଇଟାକୁ ବର୍ଥଡେରେ ସିଓର ଯଦି ଆପଣ ଚାହୁଁଛନ୍ତି ଆଫୋର୍ଡେବଲ୍ 300 ଟଙ୍କା ଭିତରେ ବର୍ଥଡେ ଡ୍ରେସ୍ କିଣିବା ପାଇଁକା, ତ ଏଇଟା ବହୁତ ହି ମୋ ତରଫରୁ ଥମ୍ସ ଅପ୍ ଯେ ଆପଣ ଏଇଟାକୁ କିଣିପାରିବେ। ବହୁତ ହି ଆଫୋର୍ଡେବଲ୍ ଆଣ୍ଡ ବହୁତ ଷ୍ଟାଇଲିଶ ଆଣ୍ଡ ବହୁତ ହି କ୍ୟୁଟ୍ ବି ଆପଣ ଲାଗିବେ, କାହିଁକିନା because pink colour ଅଛି। ଆଣ୍ଡ ଆର ଏଇ ଯେଉଁ ସୋଲଡର ପାଖରେ ଯେଉଁ ପ୍ୟାଟର୍ନଟା ଦେଇଛି ଦେଖନ୍ତୁ, ଫ୍ଲାୱାର ଟାଇପ୍ର ପ୍ୟାଟର୍ନ ଗୋଟେ ପଟେ ଅଛି ଆଉ ଗୋଟେ ପଟେ ଷ୍ଟ୍ରିପ୍ ଦେଇଛି। ତ ଏଇ ଯେଉଁ କଟ୍ଟା ଅଛି ବହୁତ ହି ଭଲ ଲାଗୁଛି, କିଛି ବି ବେଶୀ ରିଭିଲିଂ ନୁହେଁ। ତ ଏ ଡ୍ରେସ୍ଟା ଆକ୍ଚୁଆଲି ଥିଲା ଫ୍ଲେୟର୍ଡ ପିଙ୍କ ଡ୍ରେସ୍, ସାଇଜ୍ ଥିଲା ଆର ସ୍ମଲ୍। ଏଇଟା ବି ସେଇ ₹299 ଆଣ୍ଡ ଏଇଟା ହେଉଛି ନି ଲେନ୍ଥ ତ ରହୁଛି ଆଣ୍ଡ ଆର 7ଟା କଲର୍ରେ ଆଭେଲେବୁଲ୍ ଥିଲା। ଏ ଡ୍ରେସ୍ ଆହୁରି ବି 7ଟା କଲର୍ରେ ଆଭେଲେବୁଲ୍ ଅଛି। ତ ଆପଣଙ୍କ ଚଏସ୍, ଯଦି ଆପଣଙ୍କୁ ପିଙ୍କ ନ ଭଲ ଲାଗୁଛି ଆପଣ ଅଲଗା କିଛି ଡ୍ରେସ୍ ମାନେ ଅଲଗା କିଛି କଲର୍ର ଡ୍ରେସ୍ ବି ଅର୍ଡ଼ର କରିପାରିବେ। ତ ୟାର ମ୍ୟାଟେରିଆଲ୍ ବି ଯେଉଁ ମ୍ୟାଟେରିଆଲର ଷ୍ଟଫ୍ ଅଛି ଏଇଟା ପଲିଏଷ୍ଟର ବ୍ଲେଣ୍ଡ ଅଛି, ବହୁତ ହି ଭଲ ଲାଗୁଛି। ଆପଣ ଏଇଟାକୁ କ୍ଲୋଜଲି ଥରେ ଦେଖିଦିଅନ୍ତୁ, ଏଇଟା ପୁରାପୁରି ଫ୍ଲେୟର୍ଡ ପ୍ୟାଟର୍ନରେ ଅଛି। ମୁଁ ସାଇଡ଼୍ରେ ଆପଣଙ୍କୁ ଦେଖେଇଦେବି। ଏଇଟା ଫ୍ଲେୟର୍ଡ ପ୍ୟାଟର୍ନରେ ଦେଇଛି, ପୁରା ଫ୍ରକ୍ଟା ଯେଉଁ ଫ୍ରକ୍ ଆମର ଫ୍ଲେୟର୍ଡ ଫ୍ରକ୍ ପିନ୍ଧନ୍ତି ସେଇ ଟାଇପ୍ର। ଆର ବେଶୀ ହେଉଛି ଏଇ ଯେଉଁ ଫ୍ଲାୱାରଟା ଦେଇଛି, ଏଇ ଡିଜାଇନଟା।
ବହୁତ ହି ସୁନ୍ଦର ମାନେ ବନଉଛି ଡ୍ରେସ୍ଟାକୁ, ବହୁତ ହି ଏଲିଗେଣ୍ଟ ଲୁକ୍ କ୍ରିଏଟ୍ କରୁଛି। ଆ ସହିତ କିଛି ମାନେ ଆପଣ ସୁ ଯଦି ବି ଆପଣଙ୍କୁ ପସନ୍ଦ, ଯଦି ମାନେ ଆପଣଙ୍କୁ ଏମିତି ସୋଲଜରଟା ଆପଣଙ୍କୁ ଲାଗୁଛି ଟିକେ ରିଭିଲିଂ ଟାଇପ୍ର, ତ ଆପଣ ଗୋଟେ ଟପ୍ ପିନ୍ଧିଦେବେ, ବ୍ଲାକ୍ର କିମ୍ବା ହ୍ୱାଇଟ୍ର ଗୋଟେ ଟପ୍ ପିନ୍ଧିକି ତା ଉପରେ ଏଇଟାକୁ ପିନ୍ଧିବେ, ତ ଆପଣଙ୍କୁ କିଛି ବି ରିଭିଲିଂ ଲାଗିବନି, ୱିଥ୍ ମସ୍ତ ଷ୍ଟାଇଲ୍ ବି ବାହାରିବ। ତ ଆପଣ ବିଭିନ୍ନ ୱେରେ ପିନ୍ଧିପାରିବେ। ଯଦି ଆପଣଙ୍କୁ ଏମିତି ବି କମ୍ଫର୍ଟେବୁଲ୍ ଲାଗୁଛି, ମୁଁ ସାଇଡ଼୍ରେ ଦେଖେଇଛି ଆପଣଙ୍କୁ କେମିତି ଲୁକ୍ ଆସିବ, ତ ଆପଣ ସେଥିରୁ ଆଇଡ଼ିଆ ଲଗେଇ ପାରିବେ। ମୋତେ ଏମିତି ବହୁତ ହି ଭଲ ଲାଗିଲା। ଏଇଟା ବହୁତ ହି ସୁନ୍ଦର ଡ୍ରେସ୍। ସାଇଜ୍ ତ ଆର ସ୍ମଲ୍ ଥିଲା, ପ୍ରାଇସ୍ ତ ଜାଣିଲେ ₹299 ଅଛି। ହଁ, ଏବେ ଆର ପ୍ରାଇସ୍ କମିଯିବ, କାହିଁକିନା ଏବେ ବିଗ୍ ବିଲିୟନ୍ ଡେ ଆସୁଛି, ମେ ବି ସାୟଦ ଏବେ ବି କମିଯାଇଛି, ଏବେ ₹280 ପାଖାପାଖି ହେଇଯାଇଛି। ତ ଏଇଟା ବି ବିଗ୍ ଥମ୍ସ ଅପ୍। ତ ଏଇଟା ବି ଆପଣ ସିଓର କିଣନ୍ତୁ। କମେଣ୍ଟ ସେକ୍ସନରେ କେମିତି ଲାଗିଲା ଏ ଡ୍ରେସ୍ର ରିଭ୍ୟୁ ଆପଣ ସିଓର କହିବେ। ଆଣ୍ଡ ଏହିପରି ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଓକେ, ଦେନ୍ ଆମେ ଯିବା ଥାର୍ଡ଼ ଡ୍ରେସ୍କୁ। ଥାର୍ଡ଼ ଡ୍ରେସ୍ରେ ମୋ ସହିତ ଟିକେ ଘୋଟାଲା ହେଇଗଲା। ଆକ୍ଚୁଆଲି କ'ଣ ହେଇଛି ମୁଁ ସେଇଟା ଆପଣଙ୍କୁ କହିବି। ଥାର୍ଡ଼ ଡ୍ରେସ୍ଟା ମୁଁ ସାଇଡ଼୍ରେ ଗୋଟେ ଫଟୋ ଆଟାଚ୍ କରିଦେଉଛି। ମୁଁ ଏଇଟା ଅର୍ଡ଼ର କରିଥିଲି, ବଟ୍ ମୋତେ ଆସିଛି ଆଉ ଗୋଟେ ଅଲଗା। ମାନେ ଏମିତି କେବେ ବି ମୋ ସହିତ ହେଇନି। ଫ୍ଲିପକାର୍ଟରୁ ଏ ପର୍ଯ୍ୟନ୍ତ ମୁଁ ଯେତେ ବି ଅର୍ଡ଼ର କରିଛି, ଯେତେ ଆପଣଙ୍କୁ ରିଭ୍ୟୁ ଦେଖେଇଛି, ବା ମୁଁ ନିଜେ ମାନେ ଯେବେଠାରୁ ଫ୍ଲିପକାର୍ଟ ୟୁଜ୍ କରିଛି, କେବେ ବି ମୋ ସହିତ ମାନେ ଏମିତି ରଙ୍ଗ ଆଇଟମ୍ ବେସିକାଲି ଆସିନଥିଲା। କିନ୍ତୁ ଏଇଥର ମୋ ସହିତ ହେଇଛି। ମୁଁ ଏପଟେ ଯେଉଁ ଦେଖିଲି ଫଟୋଟା, ଏଇ ଡ୍ରେସ୍ଟା ମୁଁ ଅର୍ଡ଼ର କରିଥିଲି, ବଟ୍ ମୋତେ ଆସିଛି ଗୋଟେ ସର୍ଟ ମିଡି ଟାଇପ୍ର ଗୋଟେ ଡ୍ରେସ୍ଟା ଆସିଛି, ଯେଉଁଟାକି ମୋ ଷ୍ଟାଇଲ୍ର ତ ବିଲକୁଲ ନୁହେଁ। ମୁଁ ତ ଏମିତି ଡ୍ରେସ୍ ବିଲକୁଲ ବି ପିନ୍ଧେ ନା, କାହିଁକିନା ଏତେ ସର୍ଟ ମୁଁ ଡ୍ରେସ୍ ପିନ୍ଧେ ନା। ଜଷ୍ଟ ମାନେ ସର୍ଟ ନି ଲେନ୍ଥ ପର୍ଯ୍ୟନ୍ତ ହେବ। ଏ ଡ୍ରେସ୍ଟା ମୁଁ ସାଇଡ଼୍ରେ ଭ୍ୟୁ ଦେଖେଇଦେବି, କାହିଁକିନା ଆର ଉପରରେ ଯେଉଁ ଡିଜାଇନଟା ଅଛି ଚେଷ୍ଟ ପାଖରେ, ୱିଥ୍ ତା ସହିତ ଏଠି ଗୋଟେ କଟ୍ ବି ପ୍ରୋଭାଇଡ଼ ହେଇଛି। ଏଇଟା ମୁଁ ଆପଣଙ୍କୁ ଦେଖାଉଛି। ଏଇ ଯେଉଁ କଟ୍ଟା ପ୍ରୋଭାଇଡ଼ ହେଇଛି, ଏଇଟା ଆପଣଙ୍କର ପେଟ ଟିକେ ଦେଖାଯିବ ଏଇଟା। ତ ଏଇଟା ଦେଖନ୍ତୁ, ଏଇଟା ଦେଖାଯିବ। ବଟ୍ ମୋତେ ଏମିତି ଷ୍ଟାଇଲ୍ର ଡ୍ରେସ୍ ଟିକେ ପିନ୍ଧିବାକୁ ପସନ୍ଦ ଲାଗେ ନା। ତ ଏଇଟା କପଡ଼ା କିନ୍ତୁ ସେଇ ପଲିଏଷ୍ଟର ବ୍ଲେଣ୍ଡ ରହୁଛି, ଆଣ୍ଡ ଲେନ୍ଥ ବି ମାନେ ଆପଣ ଗୋଟେ ସ୍କର୍ଟ ଟାଇପ୍ର ପିନ୍ଧିପାରିବେ। ବଟ୍ ନା, ମୋ ତରଫରୁ ଏଇଟା ଆପଣ କିଣନ୍ତୁ ହିଁ ନାହିଁ। ମାନେ ଏଇଟା ତ ମୋ ସହିତ ଫ୍ରଡ଼୍ ଆସିଛି, ବଟ୍ ଯେଉଁଟା ବି ଆସିଛି ଭୁଲ ଆସିଛି, ବଟ୍ ସେଇଟା ବି ମୋତେ ଭଲ ଲାଗୁନି। ତ ଏଇଟା ଏମିତି ଆସିଛି, ଆପଣ ଦେଖିଦିଅନ୍ତୁ। ଏଇଟାର ଫ୍ରଣ୍ଟ ସାଇଡ଼୍ ୱିଥ୍ ଏଇଟା ବ୍ୟାକ୍ ସାଇଡ଼୍। ଓକେ, ଏଠି ଷ୍ଟ୍ରିପ୍ ଦେଇଛି, କିନ୍ତୁ ଏଇଟା ଏତେ ବି ଖାସ୍ ଆସିନି, ତ ଥମ୍ସ ଡାଉନ୍। ଓକେ, ତ ଏଇ ଟାଇପ୍ର ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଣ୍ଡ ଆପଣଙ୍କୁ ରିଭ୍ୟୁ କେମିତି ଲାଗୁଛି କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆଗକୁ କେଉଁ କେଉଁ କଲର୍ର ଚ୍ୟାଲେଞ୍ଜ ଭିଡ଼ିଓ ଆପଣ ଦେଖିବାକୁ ଚାହୁଁଛନ୍ତି, ସେଇଟା ବି କହିଲେ ମୁଁ ଆଗକୁ ସେଇ କଲର୍ର ପର୍ପଲ୍, ହ୍ୱାଇଟ୍, ବ୍ଲାକ୍ କେଉଁର ଡ୍ରେସ୍, ସବୁତକ ଡ୍ରେସ୍ ମୁଁ ହ୍ୱାଇଟ୍ରେ ଅର୍ଡ଼ର କରିବି, ସବୁତକ ପର୍ପଲ୍ରେ। ଦେନ୍ ଆପଣଙ୍କୁ ତା'ର ରିଭ୍ୟୁ ଦେଖିବା। ଆମେ ବହୁତ ଏଇ ଟାଇପ୍ର ଭିଡ଼ିଓ ବନେଇବା। ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖନ୍ତୁ ଆଣ୍ଡ ଆପଣଙ୍କର ମତାମତ କମେଣ୍ଟ ସେକ୍ସନରେ ସିଓର ଜଣାନ୍ତୁ। Thank you so much.